ଗଞ୍ଜାମ ଜିଲ୍ଲା ଛଅଟି ବିଦେଶୀ ମଦ ଦୋକାନରୁ ଇତିମଧ୍ୟରେ ଚୋରି ହୋଇଥିଲା। ଦୁର୍ବୃତ୍ତମାନେ ଜିଲ୍ଲାର ରମ୍ଭା, ଛତ୍ରପୁର, ବେଗୁନିଆପଡ଼ା, ଛତ୍ରପୁର, ଗଞ୍ଜାମ, ଭଞ୍ଜନଗର ଥାନା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ମଦ ଦୋକାନରୁ ଚୋରି କରି ଚାଲିଥିଲେ। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିନଥିଲା, ଯାହାକି ପୋଲିସ ପାଇଁ ମୁଣ୍ଡବଥାର କାରଣ ଥିଲା। ଗତ 8 ତାରିଖରେ ଦୁର୍ବୃତ୍ତମାନେ ଭଞ୍ଜନଗର ମୁଖ୍ୟ ସଡ଼କରେ ଥିବା ଏକ ବିଦେଶୀ ମଦ ଦୋକାନରୁ ଚୋରି କରିଥିଲେ। ଦୁର୍ବୃତ୍ତମାନେ 90,000 ଟଙ୍କା ସମେତ ଅନ୍ୟାନ୍ୟ ଜିନିଷ ଚୋରି କରି ନେଇଥିଲେ। ଏନେଇ ଦୋକାନ ମାଲିକ ମନୋଜ ସାହୁ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ଭଞ୍ଜନଗର ପୋଲିସ 239 ଅଣ୍ଡର ସେକ୍ସନ 25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ବାରମ୍ବାର ଚୋରି ଯୋଗୁଁ ବିଭିନ୍ନ ଥାନାର ଅଧିକାରୀଙ୍କୁ ନେଇ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଏକାଧିକ ଟିମ୍ ଗଠନ କରିଥିଲେ ଅଭିଯୁକ୍ତମାନଙ୍କୁ କାବୁ କରିବା ପାଇଁ। ପୋଲିସ ବୈଷୟିକ ଜ୍ଞାନକୌଶଳକୁ ଆଧାର କରି ରବିବାର ଛଅ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ସେମାନେ ହେଲେ ହିଞ୍ଜିଳି ଥାନା ବୁରପଦାର ବବଲୁ ଦଳାଇ, ପୁରୁଷୋତ୍ତମପୁର ଥାନା ଭାଟ କୁମାରଡାର ରଞ୍ଜନ ରାଉଳ, ବୁଗୁଡ଼ା ଥାନା ଅରଖପୁରର ଅରୁଣ ନାୟକ, ଅଜୟ ନାୟକ ଓ ଚିତ୍ରସେନ ଜେନା। ଏଥିସହ ସେମାନଙ୍କଠାରୁ ଗୋଟିଏ କାର୍ ଗାଡ଼ି ସମେତ 1,75,000 ଟଙ୍କା ଜବତ କରାଯାଇଛି। ରବିବାର ଭଞ୍ଜନଗର ଥାନାରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ଗଞ୍ଜାମ ଥାନାର ପ୍ରୋବେସନାଲ ଆଇପିଏସ୍ ଅଧିକାରୀ ମନୀଷା ସୁଗୁନ ଅଭିଯୁକ୍ତମାନଙ୍କ ଗିରଫ କରାଯିବା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ସମୟରେ ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ, ଥାନା ଅଧିକାରୀ ଜୀବନାନନ୍ଦ ଜେନା, ଗଞ୍ଜାମ ଥାନା ଅଧିକାରିଣୀ ସୁମିତ୍ରା ପାତ୍ର, ଏସ୍ଆଇ ସମୀର କୁମାର ସେଠୀ, ଲକ୍ଷ୍ମୀକାନ୍ତ ମହାନ୍ତି, ଲିପିନା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
प्रोग्राम एक बर्गलरी केस के डिटेक्शन के रूप में आयोजित किया गया है। इसमें पांच अलग अलग थानों के छह बर्गलरी हुई है और इसका अमाउंट, टोटल अमाउंट 3,46,000 का अक्यूज पर्सन के अकॉर्डिंग थेफ्ट में था, जिसमें 1,75,000 रिकवर्ड हुआ है, जो कि अलग अलग थानों का है, जैसे कि भंजनगर थाने का 90,000 है, जिसमें 82,000 रिकवर हुआ है। छतरपुर थाने का 10,000 है, जिसमें 4,000 रिकवर हुआ है। एंड रंभा थाने का 25,000 है, जिसमें 15,500 रुपये रिकवर हुए हैं। बेगुनियापाड़ा का 1,95,000 है, जिसमें 66,000 रिकवर हुए हैं। और गंजाम थाने का 25,000 है, जिसमें 8,200 रुपये रिकवर हुए हैं। साथ ही एक फोर व्हीलर सीज की गई है और ये पूरा जो सर्च अभियान है, जो एसपी सर के डायरेक्शन में किया गया है और जिसमें अहम रोल आईआईसी भंजनगर और उनकी टीम का रहा है और इसमें एक अलग भूमिका रही है जो सीसीटीवी और टेक्नोलॉजी की रही है। बाकी डिटेल्स आपको आईआईसी भंजनगर।
सारे केस में कितना
ये टोटल इसके आठ केस हैं, जिसमें दो केस रजिस्टर नहीं हुए, छः केस रजिस्टर हुए हैं और पांच लोग अरेस्ट हो चुके हैं। बाकी जो एब्सकॉन्डर है, उनका इन्वेस्टिगेसन की जा रहा है।
ସାର୍, ଏସବୁ ସାର୍ କଥା ସାର୍, ଏ ଭଞ୍ଜନଗର ଉପଖଣ୍ଡ ପୋଲିସକୁ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ଡ୍ରାଇଭ୍ କରିବାକୁ ପଡ଼ୁଥିଲା, କେତେ ସଫଳତା? କେତେ ଡ୍ରାଇଭ୍ କରିବାକୁ ଟିମ୍ କ'ଣ ପଡ଼ୁଥିଲା, କ'ଣ ସାର୍ କହିବେ?
କିନ୍ତୁ ଲାଷ୍ଟ ୱାନ୍ ମନ୍ଥ ପାଖାପାଖି ହେବ, ଆମର ଗଞ୍ଜାମ ଜିଲ୍ଲାରେ ବହୁତ ଏବଭ ଟୁ 6 ଟୁ 7 ଥାନା ପାଖାପାଖି ହେବ, ଛଅଟା ସାତଟା ଥାନା ଏରିଆରେ ଏଫଏଲ୍ କାଉଣ୍ଟର ଗୁଡ଼ାକ ସବୁ ବର୍ଗଲାରୀ ହେଇଥିଲା। ତା ଛଡ଼ା ମଧ୍ୟ ବିଭିନ୍ନ ଦୋକାନ ଗୁଡ଼ାକରେ ମଧ୍ୟ କଥା ହେଇଥିଲା। ସ୍ପେଶାଲି ଆମର ଭଞ୍ଜନଗର ଆଇଆଇସି ଯିଏ ଜୀବନାନନ୍ଦ ଜେନା ଜଏନ୍ କରିଛନ୍ତି, ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ପାଇବା ପରେ ଏବଂ ଆମର ନ୍ୟୁଲି ଜଏନ୍ ଆଇପିଏସ୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ସୁପରଭିଜନରେ ମଧ୍ୟ ସବୁଆଡ଼ୁ ଆମେ ଦେଖିଲୁ। ସିସିଟିଭି ଫୁଟେଜ୍ ଆଣ୍ଡ ଟେକ୍ନୋଲୋଜି ମଧ୍ୟ ବହୁତ ୟୁଟିଲାଇଜ୍ ହେଇଛି। ସେଟା ଇନଭେଷ୍ଟିଗେସନ୍ ଅଛି ତ ସେଟା ବର୍ତ୍ତମାନ କହିହେବନି। ସେ ତାକୁ ଆଧାର କରିକି ଗୋଟେ ବିରାଟ ବଡ଼ ଗ୍ୟାଙ୍ଗଟାକୁ ଗଞ୍ଜାମ ପୋଲିସ ଆଜି ରିକଭରି ମାନେ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଛି। ଆଉ ଏଥିରେ ମଧ୍ୟ ଏବଂ ଟୋଟାଲ ଛଅ ସାତଟା ଥାନାରେ ଯେଉଁ ହେଇଥିଲା, 3.96 ପାଖାପାଖି, 46 ପାଖାପାଖି ଷ୍ଟୋଲେନ୍ ହେଇଥିଲା ଆମାଉଣ୍ଟଟା। ସେଥିରୁ ଯାହା ଗୋଟେ ଏବଂ 50-60% ରିକଭରି ହେଇଛି 1.75। ଆଉ ଆଜି ଯେଉଁ ଗଞ୍ଜାମ ଆମର ଯେଉଁ ଭଞ୍ଜନଗର ପୋଲିସ ରହୁଛି, ସେଥିରେ ପାଞ୍ଚ ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଛନ୍ତି। ଗୋଟେ ସୁଇଫ୍ଟ କାର୍ ସିଜ୍ ହେଇଛି, ମୋବାଇଲ ଛଅଟା ମଧ୍ୟ ସିଜର ହେଇଛି। ଆଉ ଯେଉଁଥିରେ ସେମାନେ ଯେଉଁ ତାର ମଧ୍ୟ ଲୁହାର କ୍ରୋବାରଟା, ତାକୁ ମଧ୍ୟ ରିକଭରି ହେଇଛି। ଆଉ ଅନ୍ୟାନ୍ୟ ଥାନା ଗୁଡ଼ାକ ଯେଉଁଟା ଅଛନ୍ତି, ସେମାନେ ମଧ୍ୟ ଆଜି କମ୍ପ୍ଲିଟ୍ କରିଛନ୍ତି। ଆଉ ଏମାନଙ୍କୁ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ବହୁତ ସ୍ପେଶାଲି ଏଫର୍ଟ ଦେଇଛନ୍ତି ଆଇଆଇସି ଭଞ୍ଜନଗର, ଯିଏକି ତାଙ୍କ ଟିମ୍ ସହିତ ଏଇଟା ଡିଟେକ୍ସନ୍ କରିବା ପାଇଁ ଏସ୍ପି ସାହେବ ନିର୍ଦ୍ଦେଶ କରିବା ପରେ ଦିନ ରାତି।
କାରଣ ରହିଛି ଗୋଟେ ସକ୍ସେସ୍ ମ୍ୟାନ୍ ଭାବେ।
Last about 20 to 25 days ଭିତରେ ଏ ଅପରାଧ ଗୁଡ଼ା ସେମାନେ କରିଛନ୍ତି। ଆଉ ସେମାନେ ମଧ୍ୟ ଆହୁରି ଆଗକୁ କରିବାକୁ ଯାଉଥିଲେ, ଯେଉଁଦ୍ୱାରା କି ଆମର ଟିମ୍ଟା ଏମାନଙ୍କୁ ଆପ୍ରିହେଣ୍ଡ କରିବାରୁ ବହୁତ ଜିନିଷଟା କ୍ଷତି ହେଇଥିଲା।
ଆହୁରି କିଏ କିଏ ସାମିଲ ଥାଇପାରନ୍ତି?
ହଁ, ଏଇଟା ଇନଭେଷ୍ଟିଗେସନ ଚାଲିଛି। ୟାଙ୍କର ଟୋଟାଲ ଗ୍ରୁପଟାକୁ ମଧ୍ୟ ଆମେ ରୁଟ୍ ଆଉଟ୍ କରିବୁ ଆଉ ଫର୍ଦର ସେ ଜିନିଷଟାକୁ ଆପଣମାନଙ୍କୁ
ସାଇ ମନ୍ଦିର ବିଷୟରେ କିଛି କହିବେ?
ବର୍ତ୍ତମାନ ସୁଦ୍ଧା ଇନଭଲଭମେଣ୍ଟ ସେଟା ତ ୟାଙ୍କର ଆସିନାହିଁ, କିନ୍ତୁ ୟାଙ୍କର କୌଣସି ଯଦି ବି ଲିଙ୍କ ଥାଇପାରେ, ସେଟା ଇନଭେଷ୍ଟିଗେସନରେ ଆମେ ତାକୁ
ବେଲଗୁଣ୍ଠା ଅଣ୍ଡର ଯୋଉ ଶନି ମନ୍ଦିର ଅଛି, ସେ ବିଷୟରେ।
ଯେତିକି ଅନ୍ୟ ଟେମ୍ପଲ ଗୁଡ଼ାକରେ ବି ଯୋଉ ଯୋଉ ଜାଗାରୁ ସୁନା ଆଉ ହୁଣ୍ଡିରୁ ମଧ୍ୟ ପଇସା ଯାଇଛି, ତାର ସିସିଟିଭି ଫୁଟେଜକୁ ମଧ୍ୟ ଆମେ ତନଖ କରି ଯାଞ୍ଚ କରୁଛୁ। ସେ ଜାଗା ଗୁଡ଼ାକରେ ମଧ୍ୟ ଆମେ ଟେକ୍ନୋଲୋଜି ଇଏ କରୁଛୁ। ଯଦି ତାଙ୍କର ଇନଭଲଭମେଣ୍ଟ ଥିବ, ସେମାନଙ୍କୁ ସବୁ ରିମାଣ୍ଡ।
ସେ କିଭଳି ଭାବେ ମାନେ କରିଥିଲେ, ଚୋରିର ଷ୍ଟାଇଲଟା କେମିତି ଥିଲା, ଏମାନେ କୋଉ କୋଉଟାକୁ ଇଜିଲି ଟାର୍ଗେଟ କରୁଥିଲେ ଆଉ ମାନେ କୋଉ ଭଳିଆ ଭାବେ ସେମାନେ ଚୋରିଟା କରୁଥିଲେ?
ଯୋଉ ଆକ୍ୟୁଜ୍ ଗୁଡାକ ଧରାଯାଇଛନ୍ତି, ସେମାନେ କେବଳ।
ସେମାନଙ୍କ ପାଖରେ ଲୋକାଲର କିଛି ଆଗୁଆ ସୂଚନା ରହୁଥିଲା କି ଏଠି ଅଧିକା ଟଙ୍କା ଅଛି କି ସେଇ ଜାଗାରେ ଅଛି, ସେମାନେ କିଭଳି ଟାର୍ଗେଟ କରୁଥିଲେ?
ବେସିକାଲି ଏମାନେ ଏଫଏଲ୍ କାଉଣ୍ଟର ଯୋଉ ଅଫ୍ ସପ୍ ଗୁଡ଼ାକ ତାକୁ ଟାର୍ଗେଟ କରୁଥିଲେ। ରାତ ଦିନବେଳା ସେମାନେ ରେକି କରନ୍ତି, କୋଉ ଜାଗା କ'ଣ କେମିତି ଷ୍ଟାଫ୍ ମାନେ ରହୁଛନ୍ତି କି ରହୁନାହାନ୍ତି। ତାପରେ ରାତିରେ ସେମାନଙ୍କର ଅପରେସନ କରନ୍ତି ଆଉ ତାକୁ ରାତିରେ ସେମାନେ କାର୍ଯ୍ୟକ୍ରମ କରିଥାନ୍ତି।
ସେ କୁହାଯାଇପାରେ କି ଏମାନେ ପଛରେ କିଏ ଗୋଟେ ମାଷ୍ଟର ମାଇଣ୍ଡ କାମ କରୁଛି ବୋଲି?
ତାର ମାଷ୍ଟର ମାଇଣ୍ଡ କିଏ ଅଛି ସାର୍, ଆପଣ ଏନଗାନ କରିଛନ୍ତି କ'ଣ?
ହଁ, ବର୍ତ୍ତମାନ ଏବେ ଆମର ଯେତିକି ଆମେ ଆପ୍ରିହେଣ୍ଡ କରାଯାଇଛି, ସେଟା ଇନଭେଷ୍ଟିଗେସନର ଚାଲିଛି, ତଦନ୍ତ ଚାଲିଛି, ସେଟା ଆମେ ବର୍ତ୍ତମାନ କହିପାରିବୁ ନାହିଁ। ୟା ପଛରେ ଯିଏ ବି ମେନ୍ ମାଷ୍ଟର ମାଇଣ୍ଡ ଥିବ, ତାକୁ ମଧ୍ୟ ଆଇନର ପରିସରକୁ କରାଯିବ।
ସାର୍, ବିଶେଷ କରି ଏମାନେ ଆଲକୋହଲ ସପ୍କୁ ଟାର୍ଗେଟ କରିବା ପାଇଁ, ଗୋଟେ ଲୁଟ୍ କରିବା ପାଇଁ ଟାର୍ଗେଟ କରୁଥିଲେ କି ନା ଏମାନଙ୍କର ସ୍ୱତନ୍ତ୍ର ରଣନୀତି କ'ଣ ରହୁଥିଲା, ନା ଏମାନେ ସ୍ୱତନ୍ତ୍ର ଭାବେ ଯୋଉ ଫରେନ୍ ଲିକର ଗୋଟେ ଲୁଟେରା ଏମିତି ଗୋଟେ ଗ୍ୟାଙ୍ଗ ତିଆରି ହେଇଥିଲେ?
ପଇସା ତ ବେସିକାଲି ଫରେନ୍ ଲିକର ସପ୍ ଗୁଡ଼ା ତାଙ୍କର ପଇସା ସେମାନେ ରୁହନ୍ତି, କିଏ ତାଙ୍କର ନେଇଯାଆନ୍ତି କି ତାଙ୍କର ଡ୍ର କରିକି ନେଇ ପଳାନ୍ତି। କିନ୍ତୁ ସେମାନେ ଟାର୍ଗେଟ ତାଙ୍କର ସବ୍ ଟାର୍ଗେଟ ହେଉଛି ଏଫଏଲ୍ କାଉଣ୍ଟର ଗୁଡ଼ା, ଯୋଉଟା ବିଜନେସ୍ ତାଙ୍କର ଅଧିକ ହେଲେ ପଇସା କାଢ଼ିଥିବ, ସେଟାକୁ ସେମାନେ ସେଥିପାଇଁ ସବ୍ ଟାର୍ଗେଟ ହିସାବରେ ସେମାନେ ଟାର୍ଗେଟ କରୁଥିଲେ ଏଫଏଲ୍ କାଉଣ୍ଟର ଗୁଡ଼ାକ। ସିମ୍ପଲି ଗୋଟେ ଖାଲି ଯାଇକି ଲୁହାର ଶାବଳ ଫାବଳ ଧରିକି ଯାଇକି ଅପରାଧ।
ସାର୍, ଯେଉଁମାନେ ଏଭଳି ଅପରାଧିକ ମୂଳକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ରହୁଛନ୍ତି, ତାଙ୍କୁ ପୋଲିସ ତରଫରୁ କ'ଣ ଚେତାବନୀ ଦିଆଯାଉଛି?
ସେମାନେ ସୁଧୁରି ଯାଆନ୍ତୁ, ନହେଲେ ଫର୍ଦର ସେମାନେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।